ପାଇଁ ଦେଖିପାରୁଥିବେ ମୋ ପଛରେ ଗୋଟେ ରାସ୍ତା ବି ବାଇକ୍ ଗୋଟେ ଆସୁଛି ଆଉ ଟ୍ରକ୍ ବି ଆସୁଛି, ମାନେ ପୁରା ଉପରକୁ ରାସ୍ତା ଅଛି, ଯୋଉଟାକି ସେଇ ଯୋଉ ଝରଣା ପୁରା ଟପ୍ ଉପରକୁ, ଠିକ୍ ଅଛି। ତ ଆମେ ଏଇ ଯୋଉ ରାସ୍ତା ଦେଖୁଛନ୍ତି ନା, ଟ୍ରକ୍ଟା ଯାଉଛି ସେଇ ବାଟେ ପୁରା ରାସ୍ତାଟା ଅଛି। ଆଉ ଟ୍ରକ୍ର ଆଉ ଜଣେ ବାଇକ୍ରେ ଭାଇ ଜଣେ ଆସିଲେ ଯେ ସେ ପୁରା ଉପରକୁ ଯାଇଥିଲେ। ତ ଆମେ ସେଇ ରାସ୍ତାରେ ପୁରା ଉପରକୁ ଯିବା। ମୁଁ ଭାଇ, ତମେମାନେ ବିଶ୍ୱାସ କରିବନି, ମାନେ ମୋତେ ଏତେ ମଜା ଆସିଗଲା, ବାଧ୍ୟ ହେଇକି ଦେଖ ପୁରା ଉଖୁମା ମୁଖୁମା ହେଇକି ଯାଇ ଗାଧେଇ ପଇଲି। ଆଉ ଆମେ ଉପରକୁ ଯିବା, ଆଉ ଗୋଟେ ତାର ଆସୁନାହିଁ ସାର୍। ବାକି ଦେଖ ଉପରକୁ ଆମେ ଯିବା ପୁରା ଉପରକୁ। ଆଜି ଆମେ ଯାଉଛେ ଗୋଟେ ବହୁତ ହି ସୁନ୍ଦର ଜାଗା, ମାନେ ପାହାଡ଼ ଝରଣା ୱାଟରଫଲ୍ ଗୋଟେ ରହିଛି। ସେଇଟା ବାଲେଶ୍ୱର ଜିଲ୍ଲାରେ ଭାଇ, ଝରଣା ଟାଇପ୍ର ପୁରା ପାହାଡ଼ ଉପରୁ ଝରଣା ଟାଇପ୍ର ବହୁଛି। ତ ସେଇ ଜାଗା ଯିବା, ଟିକେ ଗାଧୁଆ ପାଧୁଆ ବି ମସ୍ତ ସୁନ୍ଦର ଜାଗା ଗୋଟେ। ଆଉ ମୁଁ ଏକଲା ଯାଉନି, ମୋ ସାଥେ ଦେଖା ପଙ୍ଗୁ ପାଳୁଡ଼ା ସବୁ ଯାଉଛନ୍ତି, ଦିଦି, ପବନାନୀ, ସେଟା ଚଗୁଲୁ ବଳିଆ। ଆମେ ଯାଉଛେ 5-6 ଜଣ, ଦେଖ 1, 2, 3, 4, 5 ଜଣ ଯାଉଛେ। ଆଉ ବାକି ରହିଲା ସେଇ ଯେଉଁ ଜାଗାଟା ଶୁଆସାରୀ ୱାଟରଫଲ୍, ଆଉ ସେଇଟା ମାନେ ବାଲେଶ୍ୱରରୁ 60-70 କିଲୋମିଟର ପାଖାପାଖି ହେବ। ଆମେ ଆସି ପହଞ୍ଚିଛୁ ଏବେ ସୋରରେ। ଦେଖିପାରୁଥିବେ ଏଇଟା ଯୋଉଟା ସୋର ଏନ୍ଏଚ୍ଟା, ମାନେ ମେନ୍ ରାସ୍ତା ଯେଉଁ ରହିଛି, ସୋର ଏନ୍ଏଚ୍ ରହିଛି। ବାକି ଆମେ ଏଉଠୁ ଯିବା, ଏଉଠୁ ରହିଲାଣି କେତେ, ଆହୁରି ଏଉଠୁ ରହିଲାଣି ପାଖାପାଖି 40 କିଲୋମିଟର ପାଖାପାଖି ରହିଲାଣି। ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗରେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗଟା।
ଆପଣମାନେ ସୋର ଆସିବା ପରେ ସୋରରୁ ଏଉଠୁ ପାଖାପାଖି ଆହୁରି ରହିଲାଣି 50 କିଲୋମିଟର। ବାକି ଯେଉଁ ଦେଖୁଛନ୍ତି, ଆମେ ଆସିଲୁ କୁପାରୀ ଲାଇନ୍ରେ, କୁପାରୀ ରାସ୍ତାରେ ଆମେ ଆସିଛୁ, ଖଇରା କୁପାରୀ। ଆପଣମାନେ ଜାଣିଥିବେ ସୋରରୁ ଖଇରା କୁପାରୀ ମାନେ ବସ୍ ଫସ୍ ବି ଆସେ। ଆଉ ବାକି ଉପରେ ସାଇଡ଼୍ରେ ଦେଖିପାରୁଥିବେ, ଦି ସାଇଡ଼୍ରେ ଗଛ ରହିଲା, ଉପରେ ପୁରା ଗଛ କଭର ରହିଛି। ଆଉ ଏପଟ ଲାଇନ୍ରେ ବିଶେଷ କରି ପାହାଡ଼ ଜଙ୍ଗଲ ଟାଇପ୍ରେ ଅଧିକ ରହିଛି। ଆଉ ବାକି ରାସ୍ତା ଗୁଡ଼ା ଦେଖିପାରୁଥିବେ କିଛି ଏମିତି ରହିଛି, ଟିକେ ହାଲକା ଫୁଲକା ଖରାପ ରାସ୍ତା ବି ଆପଣଙ୍କୁ ଆଗରେ ଆସିପାରେ। ତ ଆପଣ ଆସିବେ ଯେତେବେଳେ ଆରାମସେ ଦେଖି ଯାଇକି ଆସିପାରିବେ। ଏବେ ଆମେ ପହଞ୍ଚି ଯାଇଛୁ ଖଇରାରେ। ଖଇରା ମାର୍କେଟ କିଛି ଏମିତି ଅଛି। ବାକି ଏପଟେ ବସ୍ ଫସ୍ ସବୁ ଗୁଡ଼ାକ ଆସୁଛି। ଆପଣମାନେ ଯେଉଁଠି ବି ଯିବା ପାଇଁ ଚାହୁଁଛନ୍ତି ଆରାମସେ ଯାଇପାରିବେ। ଯେମିତିକି ବାଲେଶ୍ୱର ବି ବସ୍ ଆସୁଛି, ବାକି ଭୁବନେଶ୍ୱର ଯଦି ଯିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ବି ବସ୍ ଆସୁଛି। ସବୁ କିଛି ଆପଣଙ୍କୁ ସୁବିଧା ମିଳିଯିବ। ଆମେ ପହଞ୍ଚି ଗଲୁଣି ଶୁଆସାରୀ ୱାଟରଫଲ୍ ପାଖରେ। ଏଉଠୁ ପାଖାପାଖି ଆହୁରି ଅଛି 1ରୁ 2 କିଲୋମିଟର। କିନ୍ତୁ ଏଉଠୁ ଦେଖନ୍ତୁ ଜଙ୍ଗଲ ଭିତରେ ପୁରା ଆମେ ଚାଲିଛୁ ଏବେ। ଦୁଇ ସାଇଡ୍ ଘନ ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଛୁ। ଆଉ ଆଖପାଖରେ ଘର ବି ଅଛି। ବାକି ଶାଳ ଗଛ ଯୋଉଠି ଦେଖିବେ କେବଳ ଶାଳ ଗଛ ରହିଛି। ଆଉ ଆଖପାଖର ଲୋକମାନେ ଶାଳ ଗଛରୁ ସେମାନେ କାଠ ସଂଗ୍ରହ କରି ଚଳନ୍ତି। ଆଉ ବାକି ଏଟା ଆଦିବାସୀ ଏରିଆ ଅଞ୍ଚଳ ଅଧିକ ରହିଛି। ପହଞ୍ଚିଗଲୁ ଦେଢ଼ ଘଣ୍ଟା ସଫର ପରେ ଶୁଆସାରୀ ୱାଟରଫଲ୍। ତ ଏଇ ଯେଉଁ କଂକ୍ରିଟ ରାସ୍ତା ଦେଖୁଛନ୍ତି, ଏଇଟା ପୁରା ପାହାଡ଼ ଉପରକୁ ଯାଇଛି ସିଧା। ତ ଆମେ ଏପଟ ସାଇଡ୍ ଯିବା, ଯେଉଁ ଝରଣା ରହିଛି। ତ ଏଇ ଯେଉଁ ଦେଖୁଛନ୍ତି ଏଇ ସାଇଡ୍ରେ ପୁରା ଏପଟଟା ମାନେ କାଦ ଫାଦ ହେଇକି ଅବସ୍ଥା ନାହିଁ। ତ ଶୁଆସାରୀ ୱାଟରଫଲ୍ଟା ଏଇ ଆଗରେ ଆପଣଙ୍କୁ ମିଳିଯିବ, ପାହାଡ଼ରୁ ଯେଉଁ ଝରଣାଟା ଯୋଉ ସେଇଠିକି ଯିବା, ଗାଧେଇବି, ପୁରା ଫୁଲ୍ ଏନ୍ଜୟ କରିବି। ବାକି ଯେଉଁ କଂକ୍ରିଟ ରାସ୍ତା ଦେଖିଲେ ପୁରା ପାହାଡ଼ ଉପରୁ, ତା ଉପରକୁ ବି ଯାଇକି ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଏକ୍ସପ୍ଲୋର କରେଇବି।
ଭାଇ ଫାଇନାଲି ଆସି ପହଞ୍ଚିଛେ। ବର୍ଷା ହେଉଛି ଦେଖ, ମାନେ ଆମେ ସେ ଝରଣାରେ କ'ଣ ଗାଧେଇବା, କିନ୍ତୁ ଆମେ ବର୍ଷା ହେଇକି ଉଦା ହେଇଗଲେ। ଆଉ ପମନାନୀ ସେ ବି ଉଦା, ଦିଦି ଉଦା, ଚଗୁଲାର ଦେଖ ଆଗରେ ସେ ବି ଦେଖ, ସେ ବି ପୁରା ଉଦା। ଆଉ ସେ ଝରଣା ଗାଧେଇବା କ'ଣ, ପୁରା ତ ଉଦା ହେଇଗଲେଣି। ଆଉ ପହଞ୍ଚିଗଲେ ଶୁଆସାରୀ ୱାଟରଫଲ୍। ମୋ ପଛରେ ଏମିତିକା କିଛି ଭ୍ୟୁ ରହିଛି, ଦେଖିପାରୁଥିବେ ଯୋଉ ସେଇ ଝରଣା ବହୁତ ସେଠି। ଆଉ ସବୁଠୁ ଇଣ୍ଟରେଷ୍ଟ କଥା ହେଉଛି ଆପଣ ଏଇ ଯେଉଁ ବର୍ଷା ଦିନେ ଏଇ ସମୟରେ ଆସିବେ, ଏଇ ସମୟରେ ଆସିଲେ ଆପଣ ସେ ୱାଟରଫଲ୍ ଗାଧେଇବାର ମଜା ପୁରା ନେବେ ପୁରା ସେ ଝରଣାରେ। ବାକି ଏପଟ ସାଇଡ଼୍ଟା ଦେଖନ୍ତୁ, ପାହାଡ଼ କଟା ହେଇଛି ଅବଶ୍ୟ, କିନ୍ତୁ ଦେଖ ଏଇଟା ସବୁ ପାହାଡ଼ କିନ୍ତୁ କଟା ହେଇଯାଇଛି। ବାକି ଚାରିପଟେ ପୁରା ପାହାଡ଼ ରହିଲା। ଆଉ ଏଇ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ପୁରା ଏନ୍ଜୟ କରିବା ପାଇଁ ଆମେ ଆସିଲୁ। ମୁଁ ଫାଷ୍ଟ ଯିବି ସେଠି ଗାଧେଇମି ଆଗେ, ତାପରେ ଯାଇ ଯିବା କଥା। ତ କଣ୍ଟା ଗୋଟେ ଗଳିଲା ବେ, ମୋ ଗୋଡ଼ର କଣ୍ଟାଟା ଏ ସାଲା। ଚାଲ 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 ଚାଲ। ଶୀତ ଲାଗୁଛୁ ଆଉ ଗାଧେଇବୁ ନା? ଭାଇ ସତ କଥା କହୁଛି, ବର୍ଷା ହଉ ଯାହା ହଉ, ଦେଖ ପୁରା ଗୋଟା ଉଦା ହେଇଗଲେଣି, କିନ୍ତୁ ପୁରା ମଜା ଆସିଯାଉଛି। ଆଉ ଲୋକମାନେ ଯେଉଁ ବହୁତ ଟୁରିଷ୍ଟ ଆସନ୍ତି, ଏ ଦେଖ ବର୍ଷା ହେଉଛି ଏତେ ଜୋରସେ, ତାପରେ ବି ଟୁରିଷ୍ଟ ଗୁଡ଼ା ଆସନ୍ତି ବୁଲିବା ପାଇଁ। ବାକି ଯେମିତି ଆମେମାନେ ଆସୁଛୁ ଏନ୍ଜୟ କରିବା ପାଇଁ, ସେମାନେ ବି ଆସୁଛନ୍ତି ଏନ୍ଜୟ କରିବା ପାଇଁ। ଚାଲ ଯିବା।
ଆଉ ବର୍ଷା ଯେଉଁ ହେଉଛି, ରହିବାର ସୁବିଧାଟା ସେମିତି କିଛି ଅଛି ନା ନାହିଁ, ଆଗରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଯେଉଁ ସେ ଝରଣା ପାଣିଟା ଆସୁଛି ନା, ଦେଖ ଏଇବାଟେ ଯାଉଛି ସେ ପାଣିଟା, ଏଇବାଟେ ଯାଇକି ପୁରା ସେ ତଳେ ଦେଇକି ସେ ପୁରା ନଈଟା ରହିଛି, ସେଇ ବାଟେ ଦେଇକି ପଳଉଛି ପାଣିଟା। ବାକି ଏଇ ଯେଉଁ ଝରଣାର ପାଣି ଏମିତି କିଛି ରହିଲା। ଆଉ ତଳକୁ ଆମେ ଯିବାର ନାହିଁ, କାହିଁକିନା ରିସ୍କ ହେଇପାରେ। ଆଉ ଯେହେତୁ ମେଘଟା ହେଉଛି ନା, ମାନେ ପାଣି ସବୁ ଧସି ଧୁସିକି ଥିବ। ଦେଖ ଏଇସବୁ ହେଲା ପୁରା ପାଣି ଗୁଡ଼ାକ, ଆଉ ଏଇଟା ନଈ ଦେଇକି ସେ ପଳଉଛି, ବାହାରକୁ ପଳଉଛି ପାଣିଟା। ଆଉ ପଛରେ ରହିଲା ଝରଣା। ଆଉ ଲୋକମାନେ ବେଶୀ କେହି ଆସିନାହାନ୍ତି, ବର୍ଷା ହେଉଛି ଯେହେତୁ ନା, ସେଥିପାଇଁ କେହି ଆସିନାହାନ୍ତି। ଆଉ ବାକି ଅଳ୍ପ ସ୍ୱଳ୍ପ ଅଛି। ଦେଖ ମୋ ପଛରେ ଗୋଟେ ସେଇଠି ରହିଛି ଦୋକାନ ଗୋଟେ ଅଛି, ଛୋଟିଆ ଦୋକାନ, ମାନେ ଝୁମ୍ପୁଡ଼ି ଟାଇପ୍ରେ। ସେଠି ଲୋକମାନେ ରହିଛନ୍ତି, ଯେଉଁମାନେ ଆସିଛନ୍ତି ଟୁରିଷ୍ଟ, ଆଉ ସେଠି ରହିଛନ୍ତି, ବସିଛନ୍ତି ତା ଭିତରେ। ବାକି ରହିଲା ଉପରକୁ, ଆମେ ଉପରକୁ ଟ୍ରାଏ କରିବି ଯିବା ପାଇଁ। ତ ଭାଇ, ମୋର ଗୋଟିଏ ଡର, ଯେହେତୁ ମୋର ୱାଟର ପ୍ରୁଫ୍ ମୋବାଇଲ ନୁହେଁ, ସେଇଥିପାଇଁ ମୋର ଡରଟା ପ୍ରବଳ ରହୁଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ, ଦେଖ କହ ସେଇଟାରେ ଭିଡ଼ିଓ ସୁଟ୍ କରିବା, କାହିଁକିନା ମୋର ୱାଟର ପ୍ରୁଫ୍ ମୋବାଇଲ ନୁହେଁ, ସେଥିପାଇଁ। ବାକି ଆମେ ସମସ୍ତେ ଚାଲୁ ସେ ଝରଣା ପାଖକୁ, ଆଉ ଗାଧେଇବା ଟିକେ, ଗାଧେଇ ଗୁଧାଇକି ଯିବା। ବର୍ଷା ହଉ ଯାଉ, ଆସେ ମାନେ ଗାଧେଇବା। ଦେଖ ଇଏ ରହିଲା କିଛି ନଜାରା ଏମିତି। ଆଉ ଉପରୁ ଦେଖ ପାଣି କେମିତି ଆସୁଛି, ପୁରା ଉପରୁ ହିଁ ପାଣିଟା ଆସୁଛି। ତୁ ଗାଧେଇବୁ ନା? ସିଏ ଗାଧେଇକି ଆସିବ, ତାପରେ ସେ ଗାଧେଇବ। ବର୍ଷାରେ ମଣିଷ ହନ୍ତସନ୍ତ, କିନ୍ତୁ ତାର ଦେଖ ଏମିତି କିଛି ରହିଲା ପୁରା ଫୁଲ୍ ନଜାରା। ଭାଇ, ତମମାନେ ବିଶ୍ୱାସ କରିବନି, ମାନେ ମତେ ଏତେ ମଜା ଆସିଗଲା, ବାଧ୍ୟ ହେଇକି ଦେଖ ପୁରା ଉଖୁମା ମୁଖୁମା ହେଇକି ଯାଇ ଗାଧେଇ ପଇଲି। ଆଉ ଆମେ ଉପରକୁ ଯିବା, ଆଉ ଗୋଟେ ତାର ଆସୁନାହିଁ ସାର୍। ବାକି ଦେଖ ଉପରକୁ ଆମେ ଯିବା, ପୁରା ଉପରକୁ। ମଜା ଆସିବ ତ। ତା କହୁଛୁ ତା ତେଲ ପଇସା ଥିଲା ଯେ ଏତେ ବାଟ ରହିଲା ବୁଲି ବୁଲିକି 60-70 କିଲୋମିଟର, ତା ତେଲ ପଇସା ଉଠି ଯାଇଛି। ଆଉ ଇଏ ତାର ଇଏ ଜ୍ୱରରେ ପଡ଼ିଥିଲା, ଜ୍ୱରରୁ ଉଠିକି ଆଜି ବର୍ଷା ଉଦା ହଉଛି, ଆଉ ଫେର ଆସ ଜ୍ୱର କାରକ ହବ, ସେଇ ଚିନ୍ତା ସେ କରୁଛି। ମୁଁ ଏବେ ଲୁଗାପଟା ପୁରା ଘୁଡ଼ି ପଡ଼ୁଛି। ଆଉ ବର୍ଷା ଯାହା ହଉ ଯାହା ହଉ, ମୋବାଇଲ ବରଂ ଖରାପ ହଉ, ଯେହେତୁ ଗୋଟେ ୱାଟର ପ୍ରୁଫ୍ ମୋବାଇଲ ନୁହେଁ, ତ ସେଥିପାଇଁ ଏ ମୋବାଇଲଟା ଜରି ମୁଁ କଭର କରୁଥିଲି, ଆଉ ତା ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ବାକି ଏ ଯେଉଁ ପଥର ଦେଖୁଛ ସବୁ କଟା ହେଇଛି, ପାହାଡ଼ ଗୁଡ଼ା ସବୁ ଟୋଟାଲ୍ କଟା ହେଇଯାଇଛି, ଆଉ ଯେଉଁ କ୍ରସର ଫସର ସବୁ ନେଉଛନ୍ତି। ବାକି ଏମିତି ମୋତେ ଲାଗୁଛି। ଆଉ ପୁରା କଳା ପଥରଟା ପୁରା କଳା ଅଛି, ଦେଖିପାରୁଥିବେ। ଏମିତି କିଛି ରହିଲା ଶୁଆସାରୀ ୱାଟରଫଲ୍ର। ଆଉ ବାକି ଯେଉଁ ଲୋକମାନେ ରହିଲେ, ବହୁତ କମ୍ ଲୋକ ଆଜି ଆସୁଛନ୍ତି, କାହିଁକିନା ବର୍ଷା ପାଇଁ। ବାକି ଏଠି ଲୋକ କ୍ୟାମ୍ପିଂ ବି କରନ୍ତି। ଆଉ ଦେଖ ଏମିତି କିଛି ହେଲା ପଛପଟେ। ତ ମୁଁ ଭାବୁଛି ପୁରା ଉପରକୁ ଯିବା ପାଇଁ, ସେ ଯେଉଁ ଝରଣା ଆସୁଛି ସେ ଝରଣା ପୁରା ଉପରକୁ, ପୁରା ଟପ୍କୁ ଯିବା ପାଇଁ ଭାବୁଛି, କିନ୍ତୁ ଯାଇ ହେବ କି ନାହିଁ ମୋର ଟିକେ ସନ୍ଦେହ। ରାସ୍ତା ବି ଅଛି ସେପଟେ, ରାସ୍ତା ଯିବା ପାଇଁ ରାସ୍ତା ଅଛି। ଆଉ ବାକି ଏପଟେ ଦେଖନ୍ତୁ ଏମିତି କିଛି ରହିଲା ପୁରା ଫୁଲ୍ ନଜାରାଟା। ତ ଆପଣମାନେ ଆସନ୍ତୁ ଏଇ ବର୍ଷା ପାଗରେ, ଏଇ ବର୍ଷା ସିଜନରେ ଆସିବେ ମେଘ ଟାଇମ୍ରେ, ତ ଫୁଲ୍ ଏନ୍ଜୟ କରିଯିବେ। ଆଉ ନହେଲେ ବାକି ଟାଇମ୍ ଏଇ ଯେଉଁ ଦେଖୁଛନ୍ତି ୱାଟରଫଲ୍ ପାଣି ଯେଉଁ ଉପରୁ ଆସୁଛି ଝରଣା ଟାଇପ୍ରେ, ସେଇଟା ମୁଁ ଭାବୁଛି ପ୍ରାୟତଃ ବନ୍ଦ ରୁହେ ବୋଧେ ଏଇ ବର୍ଷା ଟାଇମ୍ରେ। ସେଇଟା ଚାଲିଛି ଏବେ ଠିକ୍ଠାକ୍ ଅଛି। ଏଇ ଟାଇମ୍ରେ ତ ଆପଣ ଆସି ଏନ୍ଜୟ କରିବା ପାଇଁ ମସ୍ତ।
ମସ୍ତ ମଜା ଆସିଯିବ ପୁରା। ତ ଆମେ ଏବେ ଯିବା, ସେଇ ଯୋଉ ଝରଣା ଦେଖୁଛନ୍ତି ତା ଉପରକୁ ପୁରା ଯିବା। ଆଉ ଆମେ ପଳେଇ ଆସିଛୁ ସେଠୁ। ବାକି ପୁରା ଉଦା ହେଇକି ବର୍ଷା ଏବେ ସୁଦ୍ଧା ସେ ଝିପିରି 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 ଚଲିଛି ବର୍ଷା, କିନ୍ତୁ ଏମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ବର୍ଷାକୁ। ତାକୁ ତ ଜ୍ୱର, ସେ ଜ୍ୱରରେ ପୁରା ଫୁଲ୍ ଏନ୍ଜୟ କରୁଛି, କହୁଛି ମୋତେ ଜ୍ୱର ହଉ ବରଂ କିନ୍ତୁ ମୁଁ ବୁଲିବି। ତାର ବୁଲିବା କଥା ବୁଲିବ, କିଛି ଶୁଣିବନି। ଆଉ ପୁରା ଉପରକୁ ଯିବା ପାଇଁ ଦେଖିପାରୁଥିବେ ମୋ ପଛରେ ଗୋଟେ ରାସ୍ତା ବି, ବାଇକ୍ ଗୋଟେ ଆସୁଛି ଆଉ ଟ୍ରକ୍ ବି ଆସୁଛି, ମାନେ ପୁରା ଉପରକୁ ରାସ୍ତା ଅଛି, ଯୋଉଟାକି ସେଇ ଯୋଉ ଝରଣା ପୁରା ଟପ୍ ଉପରକୁ, ଠିକ ଅଛି। ତ ଆମେ ଏଇ ଯୋଉ ରାସ୍ତା ଦେଖୁଛନ୍ତି ନା, ଟ୍ରକ୍ଟା ଯାଉଛି ସେଇ ବାଟେ ପୁରା ରାସ୍ତାଟା ଅଛି। ଆଉ ଟ୍ରକ୍ର ଆଉ ଜଣେ ବାଇକ୍ରେ ଭାଇ ଜଣେ ଆସିଲେ ଯେ ସେ ପୁରା ଉପରକୁ ଯାଇଥିଲେ। ତ ଆମେ ସେଇ ରାସ୍ତାରେ ପୁରା ଉପରକୁ ଯିବା। ମୁଁ ଭାବିଲି କ'ଣ କହିଲେ, ସେଇଠି ଯୋଉ ଗୋଟେ ଦୋକାନ ନାହିଁ କି, ସେଇଠୁ ପୁରା ଉପରକୁ ରାସ୍ତା ଅଛି କି ସେଠି ନାହିଁ, ରାସ୍ତାଟା ଏଇଠୁ ଅଛି। ଦେଖନ୍ତୁ, ଏଇ ଯେ ପଛରେ ଅଛି, ଏଇଠୁ ପୁରା ଆପଣଙ୍କୁ ଏମିତି ବୁଲିକି ଯିବା ପାଇଁ ପଡ଼ିବ, ପୁରା ସିଧା ପୁରା ଟପ୍ ପୁରା ଉପରକୁ ଯିବା ପାଇଁ ପଡ଼ିବ। ମୁଁ ପୁରା ଆଶ୍ଚର୍ଯ୍ୟ ହେଲି, ଦେଖ ପାହାଡ଼ ଉପରୁ ବସ୍ ଯାଉଛି, ମାନେ ବସ୍ ଆସିବା ପାଇଁ ରାସ୍ତା ଅଛି। ମୁଁ ଜୁମ୍ କରୁଛି, ଦେଖନ୍ତୁ ଗୋଟେ ବସ୍ ଆସୁଛି, ଦେଖ, ମାନେ ବୋଧେ ଟୁରିଷ୍ଟ ବସ୍, ନହେଲେ ପାହାଡ଼ ଉପରକୁ ଆଉ କ'ଣ, କେବଳ ଟୁରିଷ୍ଟ ବସ୍ ଗୋଟେ ଯାଇଥିଲା ବୋଧେ ଉପରକୁ ପୁରା। ଆଉ ଦେଖ ବସ୍ ଗୋଟେ ଆସୁଛି, ବାକି ଦେଖିକି ଆସିବା ପାଇଁ ପଡ଼ିବ। ଦେଖ ଉପରେ ବସ୍, ଉପରେ ବସ୍, ରାସ୍ତାଟା ଅଛି ଠିକ ଠାକ। ହଁ, ବସ୍ ଯାଉଛି ନା, ରାସ୍ତା ଠିକ ଠାକ ଅଛି। ଭାଇ ସତରେ ଜାଗାକୁ ଆସିବେ ଆପଣ ମାନେ ପୁରା ଫୁଲ, ମାନେ ଫୁଲ ମସ୍ତି କରିବେ କି ସତରେ, ମାନେ ପୁରା ପାହାଡ଼ ଉପରୁ ବସ୍ଟା ଏବେ ଆସିଗଲା। ଏଟା ଜ୍ୟୋତି ବସ୍, ଟୁରିଷ୍ଟ ବସ୍ଟା ପୁରା ପାହାଡ଼ ଉପରେ ଆସିଲା। ବାକି ଏଇ ଯୋଉ ରାସ୍ତାଟା ରହିଲା, ଆମେ ସେଇ ରାସ୍ତାରେ ଯିବା ଉପରକୁ। ବସ୍ଟା ଯାଉଛି ମାନେ ପୁରା ରକେଟର ବସ୍ଟା ଯାଉଛି।
ଆମେ ଏବେ ଝିପି ଝିପି ବର୍ଷା ସାଙ୍ଗରେ ପାହାଡ଼ ଉପରକୁ ଚାଲିଲୁ, କିନ୍ତୁ ଯୋଉ ପାହାଡ଼ ଉପରକୁ ଯିବା ସମୟରେ ଦେଖନ୍ତୁ ଯୋଉ ରାସ୍ତା ରହେ ନା, କଂକ୍ରିଟ ରାସ୍ତାଟା, ବାକି ଓସାର ଅଛି ପାଖାପାଖି 10 ଫୁଟ 12 ଫୁଟ ପାଖାପାଖି ରାସ୍ତାଟା ଅଛି। ନହେଲେ ଯେତେବେଳେ ଗୋଟେ ଟ୍ରକ୍ କିମ୍ବା ବସ୍ ଯଦି ଦୁଇଟା ଜାଗା ମାନେ ସେମ୍ ଟୁ ସେମ୍ ହେଇଗଲେ ଆମ୍ନା ସାମ୍ନା, ତ ଜଣକୁ ପୁରା ଛିଡ଼ା ହେବା ପାଇଁ ପଡ଼ିବ ଆଉ ଜଣକୁ ସାଇଡ୍ କାଟିକି ଯିବା ପାଇଁ ପଡ଼ିବ, ନହେଲେ ଦୁଇଟା ଯାକ ପାସ୍ କରିପାରିବନି। ଆଉ ଯଦି ଟିକେ ଏପଟ ସେପଟ ହେଇଗଲା ଭାଇ ଜାଣିଥିବେ ଅବସ୍ଥା ତାପରେ କ'ଣ ହବ।
ଆମେ ଏବେ ପୁରା ପାହାଡ଼ ଉପରକୁ ପଳେଇ ଆସିଛେ, ଦେଖିପାରୁଥିବେ। ଆଉ ଯୋଉ ଝରଣା ଯାଉନି କି ପାଣିଟା ଯିଏ ଯାଉଛି, ତ ୟାର ସବୁ ରହିଛି, ମାନେ ବର୍ଷା ପାଣି ଗୁଡ଼ା ଜମିକି ରହିଛି, ସେଇଗୁଡ଼ାକ ଝରଣା ପାଣି ହେଇକି ଯାଉଛି ମାନେ ତଳକୁ। ଆଉ ମୁଁ ଆପଣଙ୍କୁ ଯାଇ ଦେଖାଉଛି ବର୍ତ୍ତମାନ। ଯେତେବେଳେ ରାସ୍ତାଟା ପାହାଡ଼ ଉପରକୁ ବି ରାସ୍ତାଟା ପୁରା ଚଗୁଲୁ ତାର ଥରିଲାଣି। ତ ଶୀତ ଲାଗିଲାନି ନା? ହଁ, ଶୀତ ଲାଗୁଛି। ସେ ହେଲମେଟ ଖୋଲି ତାକୁ ଶୀତ ଲାଗୁଛି। ଆଉ ବାକି ତମେ କେଇଠି ଯାଇ ଘୁରିକି ଆଇଲ?
ଆଗରେ ତମେ ଯେଠୁ ବୁଲିବା ତା ଟିକେ।
ହଁ, ତ ଆମେ ପୁରା ପାହାଡ଼ ଉପରେ ବି ରାସ୍ତା ତ ମସ୍ତ ଅଛି, ଦେଖିବା ପୁରା କଂକ୍ରିଟ ରାସ୍ତା। ହଁ, କେଇଠି ଖସୁଛି? ଏଇଠି ସେଠିକି ତ ଯାଇ ହବନି।
ଯାଇ ହବନି ସେଇଠି।
ହଁ, ସେଇଠି ଏଇ ଯୋଉ ଦେଖାଉ ନା ଇଏଟା, ଆମେ ଯୋଉ ଗାଧଉଥିଲେ ଝରଣାଟା ଏଇଠି ରହିଲା। ଦେଖିପାରୁଥିବେ ଏଇଟା ହଉଛି ଝରଣାଟା ରହିଲା। ବାକି ସେ ଯୋଉ ପାଣି ଗୁଡାକ ଯାଉଛି ନା ପୁରା ଉପରୁ, ଦେଖ ଏଇଠି ତଳେ ଦେଖ ପାଣି ଗୋଟେ ଯାଉଛି। ଆଉ ଏପଟକୁ ମୁଁ ଦେଖୁ ଯାଇ ପୁରା ପାଖରୁ, ସେଠି ଯେ ଚଗୁଲ ଯାଉଛି ସେଇ ପାଖରେ ପାଣି ଗୁଡାକ ସବୁ ଯାଉଛି। ମାନେ ଇଏ ସବୁ ବର୍ଷା ପାଣି ଆସୁଛି ଆଉ ଉପରୁ ସବୁ ଖସୁଛି ପାଣି ଗୁଡାକ, ଯୋଉଟାକି ବହୁତ ଗୁଡା ପାଣି ଷ୍ଟକ୍ ହେଇକି ଥାଏ। ଏମିତିକା କିଛି ରହିଛି ଦେଖ, ଏଇଭଳିଆ ଷ୍ଟକ୍ ହେଇକି ରହିଥାଏ। ଆଉ ଯୋଉଟାକ ନାଳ କରୁଛନ୍ତି, ତ ୟା ଭିତରେ ବି ପାଣି ଦେଖ ମାନେ ସେପଟକୁ ଯାଉଛି, ଏପଟକୁ ଦେଖ। ପୁରା ରହିଲା ଉପରଟା, ଇଏ ହଉଛି ଉପରେ। ବାକି ଦେଖ ଏଇ ପାଣିଟା ଝରଣା ହେଇକି ତଳକୁ ଯାଉଛି। ଆଉ ଏପଟ ସାଇଡ୍ ପାଣି ଗୁଡ଼ା ରହିଲା ସବୁ ବର୍ଷା ପାଣି। ଏପଟେ ଦେଖ, ଏଟା ଗୋଟେ ପୋଖରୀ ଟାଇପର, ଏଠି ପାଣି ଗୁଡ଼ା ରହିଛି, ପୁରା ପାଣି ଜମିକି ରହିଛି। ଏ ଯୋଉ ଝରଣାଟା ଦେଖୁଛ ନା, ଏଇ ଝରଣାଟା ପୁରା ତଳକୁ ଯାଉଛି, ଯୋଉଟାକି ଆମେ ସେ ତଳେ ପୁରା ଗାଧଉଥିଲେ, ୱାଟରଫଲ୍ ଯୋଉଟା ଆମେ କହୁଛେ। ଆଉ ବାକି ସେ ତଳେ ପୁରା ଆମେ ଗାଧଉଥିଲେ। ଆଉ ଏଇଟା ଦେଖନ୍ତୁ ପାଣି ସବୁ ଆସୁଛି କେମିତିକା। ଆଗରେ ବି ଦେଖନ୍ତୁ, ଆଗରେ ବି ଗୋଟେ ରହିଛି ଆଉ ସେମିତିକା ଝରଣା, ସେପଟେ ବି ଆସୁଛି। ଆଉ ସେ ଆପଣମାନେ ଦେଖିଲେ ପୁରା ପାହାଡ଼ ଉପରକୁ ବି ନେଇକି ଆସିଲି। ପାହାଡ଼ ଉପରେ ସେମିତି କିଛି ନାହିଁ, ଖାଲି ଜଙ୍ଗଲ, ପାହାଡ଼, କଳା ପାହାଡ଼। ଆଉ ବାକି ତଳେ ତ ଆପଣମାନେ ଦେଖିଲେ କେମିତିକା ପୁରା ମଜାମସ୍ତି କଲୁ ଆମେମାନେ ସମସ୍ତେ। ଆଉ ପମନାନୀ ଆଉ ବବୁଲୁ, ବବୁଲ ନେଇକି ଚଗୁଲୁ, ବବୁଲୁ ମାତ ସେ ବବୁଲ ନାଟା ଆସିଗଲା। ଏପଟେ ରହିଛି ବଳିଆ, ସେ ତାର ପାଗିଳି ବାନ୍ଧିଛି, କାହିଁକି ନା ମାଛ ଧରି ସେ ଯିବ ଘରକୁ। ଆଉ ବାକି ରହିଲା ଆପଣମାନଙ୍କୁ ଭିଡ଼ିଓଟା କେମିତିକା ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ବାକି ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ବହୁତ ସହଜରେ ଆପଣମାନେ ଯେଉଁ ଲୋକେସନ ମୁଁ ଆପଣଙ୍କୁ କହିଲି ସେଇ ଲୋକେସନ ଅନୁସାରେ ଆପଣ ପଳେଇ ଆସିବେ।
ସୋର ପାଖରୁ ପାଖାପାଖି 40 କିଲୋମିଟର ହେବ ଶୁଆସାରୀ ୱାଟରଫଲ୍, ଠିକ୍ ଅଛି। ତ ଆରାମସେ ଆସିବେ, ଏନ୍ଜୟ କରିବେ, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି କ'ଣ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଉ ହ୍ୱାଇପ୍ ବି କରିବ, ଠିକ ଅଛି। ଏବେ ହ୍ୱାଇପ୍ ଅପସନ୍ ଆସିଛି, ହ୍ୱାଇପ୍ କରିବ ନିଶ୍ଚିତ ଭାବରେ ଭାଇ। ଲାଇକ୍ କର ନ କର, କିନ୍ତୁ ହ୍ୱାଇପ୍ଟା ନିଶ୍ଚିତ କରିବ। ଚାଲ, ଦେଖାବା ଗୋଟେ ନେକ୍ସଟ ଭଲ ଭିଡ଼ିଓରେ।